ପୂଜନ ଦିବସ ପାଳିତ। ବରଗଡ଼ ଜିଲ୍ଲା ସଦର ମାଷ୍ଟର ଟିକରା ଅନ୍ତର୍ଗତ କୌଟିଲ୍ୟ ଗ୍ଲୋବାଲ ସ୍କୁଲରେ ମାତୃ ପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଅଭିଭାବକ ସଂଘର ସଭାପତି ବିମଳ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଜନକଲ୍ୟାଣ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ମୁକୁଳ ଦାସ, ବିଦ୍ୟାଳୟ ଅଧ୍ୟକ୍ଷ ସଞ୍ଜୟ ବର୍ମନ, ସୁମନ୍ତ ଆଚାର୍ଯ୍ୟ ଯୋଗଦାନ କରି ମାତୃ ପିତୃ ପୂଜନ ତଥା ପାଳନ ଉପରେ ନିଜ ନିଜର ମତ ରଖିଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ମାତା ପିତା ତଥା ଅଭିଭାବକମାନଙ୍କ ଆଶୀର୍ବାଦ ଗ୍ରହଣ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଥିରେ ଶିକ୍ଷୟିତ୍ରୀ ନମ୍ରତା ଭୋଇ, କମଳିନୀ ମହାପାତ୍ର, ଶୋଭନ ପଟ୍ଟନାୟକ, ମୀନାକ୍ଷୀ ସୁହୁଲା ସହଯୋଗ କରିଥିବା ବେଳେ ଅଧ୍ୟକ୍ଷ ସଞ୍ଜୟ ବର୍ମନ ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।